ଏବେ ଗାଇଛି ଆମର ସମସ୍ତେ ବସିଗଲେ ଖାଇବା ପାଇଁ। ଇଏ ତ ଆଗତୁରା ବସିକି ଖାଉଥିଲା, ସେତେବେଳୁ ଖାଉଛି। ଆମ କମଳା ମ୍ୟାଡ଼ାମ୍ ବସିଗଲେ ଖାଇବା ପାଇଁ। ମୋ ପାଇଁ ବି ଖାଇବା ବଢ଼ା ହେଇଯାଇଛି, ଶାଗ ଭଜା, ଏଠି ଡାଲି, ଏଟା ହେଉଛି, ଏଟା କ'ଣ? ହଁ, ଜହ୍ନି ରାଇତା। ତିନି ଚାରି ପ୍ରକାର ଆଇଟମ୍। ତାପରେ ବି ମୁଁ ଟିକେ ଏଠି କୋଳି ଆଣିଛି, କୋଳି ଦଳିକି ଖାଇବାକୁ ପଡ଼ିବ ମୋତେ। କୋଳି ନ ଖାଇଲେ ମୋତେ ଭଲ ଲାଗିବନି। ଯାହା ବି ହଉ, ମୁଁ ଏବେ ଆଜି ଖାଇସାରିକି ଟିକେ କଥା ହେଉଛି ଆପଣଙ୍କ ସହିତ। ମୁଁ ଟିକେ ଖାଇନିଏ, ଭୋକ ଲାଗିଲାଣି ବି ମୋତେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ହାଏ, ତ ଆପଣ ସକାଳୁ ସକାଳୁ ଉଠୁ ଉଠୁ ସାହେବ ଟାଇମ୍ ହେଇଗଲାଣି, ଏବେ 7:30 ହେଇଗଲାଣି। ତ ଗାଈ ଦେଖନ୍ତୁ, ସକାଳୁ ସକାଳୁ ଖରା ବି ଆସିଯାଇଛି ପ୍ରବଳ। ତ ଏବେ ବି ସକାଳୁ ସକାଳୁ ଖରା ଚାଲି ଆସୁଛି, ମାନେ ବେଳ ଓଳିକି ମାନେ ପ୍ରବଳ ହିଁ ବର୍ଷା ଉଠି ଆସୁଛି ଗାଇଜ। ବେଳ ପ୍ରବଳ ବର୍ଷା ଆସିଯାଉଛି। ଯାହା ବି ହଉ, ଆରେ ये क्या हो गया? ଯାହା ବି ହଉ ଗାଇଜ, ଲାଇଟ୍ ଟିକେ କ୍ୟାମେରା ଟିକେ କମ୍ ଆସୁଛି, ତ ସେଥିପାଇଁ ମାନେ ଭିଡ଼ିଓ ହିଁ ଭଲ ଆସୁନି। ତ ଗାଇଜ, ଆପଣମାନେ କେମିତି ଅଛନ୍ତି? ସବୁବେଳେ ପାଇଁ ଆପଣମାନେ ହିଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରହିଥାନ୍ତୁ। ତ ମୁଁ ବି ଭଲରେ ଅଛି, ମୁଁ ବି ସବୁବେଳେ ପାଇଁ ଖୁସିରେ ରହୁଛି। ଯାହା ବି ହେଇଯାଉ, ଆଗକୁ କ'ଣ ହେବ କ'ଣ ନାହିଁ ଏଇଟା ତ ଭଗବାନ ହିଁ ଜାଣନ୍ତି, ଆମେ ଛାଡ଼ କିଏ। ହଉ, ଯାହା ବି ହଉ ଗାଇଜ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ଫାଷ୍ଟ ଗୋଟେ ଗୋଟେ, ଫାଷ୍ଟ ନେଇ ଫାଷ୍ଟ ଗୋଟେ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଲାଇକ୍ ସମସ୍ତେ ଗାଇଜ୍ ଗୋଟେ ଗୋଟେ ଦିଅନ୍ତୁ। ସମସ୍ତେ ଭିଡ଼ିଓ ଦେଖିଲା ବେଳେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ। ଯାହା ବି ହଉ, ତ ସପୋର୍ଟ ଦେଲେ ଟିକେ ଭଲ ଲାଗିବ ଗାଇଜ୍, ନାଇଁ କି? ଏଇଟା ସତ କଥା ମୁଁ କହିଲି। ତ ଆମେ ଡେରି ନକରି, ଟାଇମ୍ ବି ବହୁତ ହେଇଗଲାଣି, ଏବେ ଡେରି ନକରି ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ହ୍ୟାଲୋ, ହାଏ ସୁଇଟିଆର, ତମ ଦେହରୁ କ'ଣ ପାଣି ବୋହି ପଡ଼ୁଛି ବା? Hi, good morning, good morning. କେମିତି ଅଛ? ବହୁତ ଖୁସି ଅଛ ଆଜି ଲାଗୁଛ। ଯାହା ତୁମକୁ ଦେଖିଲା ବେଳେ ଲାଗୁଛି ତୁମେ ବହୁତ ଖୁସି ଅଛ। ଓକେ, ଏମିତି ହିଁ ଖୁସିରେ ରୁହ। କେତେ ସୁନ୍ଦର ଲାଗୁଛି ଆଜି ବା, ପାଣି ବୋହି ପଡ଼ୁଛି ଆଜି, ମାନେ ପୁରା ପୁରି ତାଜା ଆଜି ଅଛି ପୁରା ସୁଇଟିଆର ପୁରା। ଓକେ ଓକେ, ନାଇସ୍। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ବାହାରିବି ଏବେ। ମୋର ବି ଟାଇମ୍ ହେଲାଣି, ଯେଉଁ ଟାଇମ୍। ମୋବାଇଲଟା କ'ଣ ହେଇଗଲାଣି?
ମୁଁ ଜାଣିନି।
ତ ଗାଇଜ୍, ମୋ ହାତରୁ ଆଜି ମୋବାଇଲଟା ହିଁ ଖସି ପଡ଼ିଲା। ମାନେ କମଳାଟା ଯେଉଁ ମୋବାଇଲଟା ଚଲାଉଛନ୍ତି, ସେଇ ମୋବାଇଲଟା ମୋ ହାତରେ ଆଜି ହାତରେ ଧରିଥିଲି ତ ଖସି ପଡ଼ିଲା। ସକାଳୁ ସକାଳୁ ମୋଡ଼ ଖରାପ ହେଇଗଲା। ସକାଳୁ ସକାଳୁ ଗାଇଜ୍ ମୋଡ଼ ଖରାପ ହେଇଗଲାଣି, ମୋବାଇଲଟା ହିଁ ହାତରୁ ଖସି ପଡ଼ିଲା। ମାନେ ଟାୱାର ଆସୁନାହିଁ, କ'ଣ ସିମ୍ ଫିମ୍ ବୋଧେ ହଲି ଯାଇଥିବ କ'ଣ, ତା ଦେଖିନେବା ଟିକେ ଆଉ ଖୋଲିଲା ପରେ ଜଣାପଡ଼ିବ କ'ଣ ହେଇଛି ନାହିଁ। ତ ଚାଲୁଥିଲା, ହାତରୁ ଗାଇଜ୍ ଖସି ପଡ଼ିଲା ପରେ ମୋବାଇଲ ମୁଁ ଫେରେ ଚାଲୁ କରିଥିଲି, ଚାଲୁଥିଲା। ଫେରେ କ'ଣ ହେଲା, ଫେରେ ତାର ନେଟ୍ ପଳାଇଲା, ନେଟ୍ ଟାୱାର ଦୁଇ ରକମ ପଳାଇଲା। କ'ଣ କରିବା ଗାଇଜ୍? ଯାହା ବି ଗୋଟେ ମନ ଟିକେ ସକାଳୁ ସକାଳୁ ଟିକେ ମୁଡ଼ ଅଫ୍ ହେଇଗଲା ମୋବାଇଲ ପାଇଁ। ତ ଦେଖିବା କ'ଣ ହେଉଛି ପଛରେ, ଏଟା କାମ କରା ଦେଖିବା ସେ ମୋବାଇଲ କ'ଣ ହେଲା ନାହିଁ, ନହେଲେ ପୁରା ଢ ହେଇଯିବ, କେଁ କେଁ ମୋତେ ରଖେଇଦେବେନି ଆଜି। ନାଇଁ କି? ଏଇଟା ସତ କଥା ନା? ମାଝି ମୋବାଇଲ ଦେଖିବା ପାଇଁ ପୁରା ବାୟ।
ମୋବାଇଲ ମୁଁ ଧରୁଛି ଆଉ।
Good morning.
ପାଟି ଗଲାଣି, ସକାଳୁ ମୋ ମୁଣ୍ଡ ଗରମ କରୁଛ, ପାଟି ଗରମ।
ଆରେ ମୋବାଇଲ ଠିକ୍ ହେଇଯିବ, କିଛି କଥା ନାହିଁ। ମୋବାଇଲ କ'ଣ କିଛି। Good morning, good morning. ଏ ଜୁଲମ କହ, ତମେ ତ ରାଗିକି କହୁଛ, ଗାଇଜ ଭାବୁଥିବ ଯେ ଇଏ ରାଗି ହେଇଯିବ। ଆରେ ମୋବାଇଲ ଠିକ୍ ହେଇଯିବ, କିଛି ହେବନି। ଗୋଟେ ସିମ୍ ଫିମ୍ ହଲିଯାଇଛି ସେଠି, ଏଟାକୁ ସିମ୍ଟା କାଢ଼ିକି ପକେଇଦେଲେ ହେଇଯିବ। କ'ଣ ଆଣିବାକୁ ଯିବ?
ବିସ୍କୁଟ ଆଣି ଯାଉନ।
ଡେଲି ଯିମି ନା ବିସ୍କୁଟ ଆଣିତେ?
କୋଉଠି କେତେ ଯାଇଥିଲ? ତମେ କହୁଥିଲି ତମେ ଆଣି ଯୋଉ ଚୁଡ଼ା ଆଣିବା କଥା, ହଁ, ନ ଆଣି ଖାଲି ପଳେଇ ଯାଉଛ ଘର କତିକି।
ତୁ ଆଉ ମୋ ମୁଣ୍ଡକୁ ଆଉ ଗରମ କରନା। ମୋବାଇଲଟା ଟାୱାର ଆସୁନି, ତାପରେ ତୁ ଆହୁରି ମୋ ମୁଣ୍ଡକୁ ଗରମ କରିଦେଉଛୁ।
ମୁଣ୍ଡ ବେଶୀ ଗରମ ହେଇଯାଉଛି।
ଚୁଡ଼ା ଆଜି ନେଇ ଆସିବା ହେଲା।
ଡେଲି ନେଇ ଆଉଛି।
ଆଜି ଦିନ ନେଇ ଆସିବା। ସକାଳୁ ସକାଳୁ ମୋର ମୋବାଇଲଟା ହାତରୁ ଖସିଲା, ମୋ ମୁଡ଼ ବି ଖରାପ, ତମେ ବି ଆହୁରି ଅଧିକା ମୁଡ଼ ଖରାପ କରୁଛ। ଯଦି ଟାୱାର ନ ଆସେ, ତାକୁ ମାନେ ସେ ସିମ୍ଟା କାଢ଼ିକି ଆଉ ଥରେ ପକେଇଦେଲେ ହେଇଯିବ। ଆରେ ସିମ୍ଟା କାଢ଼ି ହେବନି ଆଜ୍ଞା, ତ ଗୋଟେ ପିନ୍ ଦରକାର ନା। ପିନ୍ ଯେଉଁ ଆମେ ସେଇ ଯେଉଁ ଖୋଳ ଆସିଥିଲା, ସେ ଖୋଳ ଅଛି ନା? ହଁ।
ଫୁଲଗୁଡ଼ା କ'ଣ ହେଲା?
କେ ଜାଣେ, ମୁଁ ଜାଣିଛି ନା କେଉଁଠି ରଖିଲେ।
ମୋବାଇଲ ଦୋକାନ।
ଆଁ?
ମୋବାଇଲ ଦୋକାନ ନେଇକି।
ମୋବାଇଲ ଏଇଠି ଖୋଲିକି ଖୋଲିଦେଉଛି। ପପୁନ ଖୋଲିଦେବ, ପପୁନ ଦେନେ ଖୋଲିକି ନଗେଇଦେବ। मोड़ आज पूरा खराब हो गया रे, क्या करें? मोबाइल का टावर नहीं आता है। मोबाइल पूरा क्या हो गया पता नहीं, हाथ में गिर गया। गिर गया तो क्या हुआ, ठीक ही हो जाएगा। भगवान है ना ऊपर, सब ठीक हो जाएगा। ଆଜି ମୋତେ ରଖେଇଦେବେନି ଆଜି, ରାଉ ରାଉ ହେଇ ମୋତେ ମାନେ ମୋ ମୁଣ୍ଡ ଖରାପ କରିଦେବେ ପୁରା। ହଉ ଗାଇଜ୍, ଏବେ ଟିକେ ଫ୍ରେଶ୍ ହେଇକି ଆସିବା, ପ୍ରଭୁଙ୍କୁ ଟିକେ ମିଳି ନେବା ଆଉ ତାପରେ ଜୟ ଜଗନ୍ନାଥ, ଜୟ। ହଉ, ଏବେ ଦିଅ ଦେଖ, ମୋବାଇଲଟା ଚାଲୁ କରିଦେବା, କ'ଣ ହେଉଛି।
କିଛି ତ ନା।
ପପୁନ ଦିନେ ତାର ଥିବ ଅଛି ପିନ୍। ଆରେ ମୋବାଇଲ ତ, ଆରେ ଟାୱାରଟା ହଲିଯିବ ଯେ। ମୋତେ ଟାଇମ୍ ନାହିଁ ଏବେ ତ। ଆରେ ମୁଁ ଏବେ ମୁଁ ବ୍ରସ୍ କରିନାହିଁ, ମୁଁ ବ୍ରସ୍ କରି। ଗାଇସ୍, ଦିମାଗ ଖରାପ ହେଇଗଲା। ସେ ସମସ୍ତେ ମୋ ଉପରେ କେଁ କେଁ ହେବେ, ଝିଅ ଆସିବ ମୋ ଉପରେ କେଁ କେଁ ହେବ। ମୋବାଇଲଟା ହାତରୁ ଗଳି ପଡ଼ିଲା, ତାପରେ ତ ଚାଲୁଥିଲା, ତାର କ'ଣ ହେଲା ଗାଇଜ୍ ମୁଁ କହିପାରିବିନି। ଆଉ ମୁଁ ଏବେ ଯାଉଛି ଫ୍ରେଶ୍ ହେଇକି ଆସେ। ତ ଗାଇଜ୍, ଏବେ ମୋ ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ ବହୁତ, 8:10 ହେଇଗଲାଣି। ତ ମୁଁ ଏବେ ଡ୍ୟୁଟି ବାହାରି ଯାଉଛି। ତ ଆଜି ସକାଳୁ ସକାଳୁ ମୋର ମୁଣ୍ଡ ହିଁ ଟୋଟାଲ୍ ହିଁ ଖରାପ ହେଇଯାଇଥିଲା। କ'ଣ ପାଇଁକି ଏମିତି ମୋ ମୋବାଇଲ ସକାଳୁ ସକାଳୁ ମାନେ ହାତରେ ହିଁ ଧରିଥିଲି, ତ ହାତରୁ ହିଁ ଗଳି ପଡ଼ିଲା ମୋବାଇଲ ପୁରା, ମାନେ ଟାୱାର ହିଁ ଟୋଟାଲ୍ ଉଡ଼ିଗଲା କି ଡାଟା ବି ଉଡ଼ିଗଲା। ସେଥିପାଇଁ ମୁଁ ବହୁତ ଟେନସନ୍ ଥିଲି। ଆମ ପପୁନକୁ ଡାକିଲି, ସେ ଆସିକି ମାନେ ମୁଁ ଯାହା ଭାବିଥିଲି ହିଁ ସେଇଆ ମୁଁ କହିଲି, ମାନେ ସିମ୍ ହଲି ତା ଭିତରେ, ସେଇଥିପାଇଁ ସେ ମାନେ ଚାଲୁନାହିଁ। ତ ପପୁନକୁ ଡାକିକି ଏବେ ମୁଁ ମୋବାଇଲ ଠିକ୍ ନାହିଁ, ମୋବାଇଲ ଠିକ୍ ହେଇଛି ତ? ହଁ, ଏବେ ଖୁସି ତ ତମେ? ନହେଲେ ଆଜି ମା ଝିଅ ଆଜି ମୋତେ ରଖେଇ ଦେଇଥାନ୍ତେନି ଆଜି ଗାଇଜ୍, ମୁଁ ଆଜି ଘରୁ ବାହାରିଥାନ୍ତି ମୋବାଇଲ ଯଦି କିଛି ହେଇଥାନ୍ତା। ମାନେ ହାତରୁ ଖସି ପଡ଼ିଲା, ମୁଁ ଆଉ କ'ଣ କରିପାରିବି? ମୁଁ ତ ଆଣୁଥିଲି ମୋବାଇଲଟା ହିଁ ଖସି ପଡ଼ିଲା। ତ ତାକେ ମୁଁ ଯାଉଛି ଏବେ ଡ୍ୟୁଟି ଯାଉଛି ଆଜି। ତ ଆପଣମାନେ ମୁଁ ଆସିଲା ପରେ, ଦୁପହରକୁ ଆସିଲା ପରେ ହିଁ ଦେଖାହେବ ଆପଣମାନଙ୍କ ସହିତ। ମୁଁ ଚାଲିଲି, ବାଏ। ଆଜ୍ଞା, 2:30 ହେଇଗଲାଣି ଫେର ଆଜି ଆସୁ ଆସୁ 2:30 ହେଇଗଲାଣି। ହଁ, ଏ ଆଜି ଶାଗଟା ଏମିତି କ'ଣ ଦେଖାଯାଉଛି? କାଲି ତ ଭଲ ଦେଖାଯାଉଥିଲା ଶାଗଟା। ହଁ, ଶାଗଟା ତ କାଲି ଭଲ ଦେଖାଯାଉଥିଲା, ଆଜି ଏମିତି କ'ଣ ଶୁଖିଲା ଶୁଖିଲା ଭଳିଆ ଦେଖାଯାଉଛି?
ତେଲ ଢାଳି ପକେଇଲେଣି।
ହଁ, ଯେତେ ହେଲା ଇଏ ଆଗରୁ ଖାଇବା ବସୁଛି।
ଖାଇବନି ଆଉ କିଏ?
ଏଠି କିଏ ଖାଉଥିଲା? ହଁ।
ବାପା।
ଗୋଟେ କୋଳି ଗୋଟିଏ।
ଖଟା ନା ମିଠା?
ଆଉ 2ଟା ହେଇଗଲାଣି ଆସୁ।
ଖଟା ନା ମିଠା?
ଯା ମୋବାଇଲଟା ଠିକ୍ ହେଇଗଲା, ନହେଲେ ନାହିଁ। ମୋବାଇଲ କ'ଣ ହେଇଥିଲା? କ'ଣ ମୋବାଇଲ ହଲି ହେଇଥିଲା ନା? ସିମ୍ ହଲି ହେଇଥିଲା, ଯେଉଁ ଖସି ପଡ଼ିଲା ହାତରୁ ମୋବାଇଲ, ସିମ୍ ହଲି ହେଇଥିଲା ନାଇଁ?
ଘାସ ପଡ଼ିଥିଲା।
ନହେଲେ ହଁ, ରାଉ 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 ହେଇକି ହଁ ରଖେଇ ଦେଇଥାନ୍ତି।
ଗୁଡଉନ।
ତୁ ତ ବେଶୀ ହେଇଥାନ୍ତୁ, ତୁ ତ ରଖେଇ ଦେଇଥାନ୍ତୁନି ମୋବାଇଲ ପାଇଁ। ଇଏ କିନ୍ତୁ ଆଜି କହୁଥିଲା ମୋତେ ଆଜି ମୋବାଇଲ ପାଇଁ।
ରାଗିକି ତମେ ପୁରା ତମ ଯେମିତି ମୁହଁଟା କରିକି କଥାବାର୍ତ୍ତା କରୁଥିଲା ନାଇଁ କି?
ଭଲ ଲାଗୁନି କହିଲା।
ଆନି ୟାର ବେଶୀ ରାଗ ମାନା, ମୋବାଇଲ ପାଇଁ ଦୁନିଆ କଥା ମୋତେ କହିଲା।
କିଛି ନାହିଁ। ସବୁବେଳେ।
କାଲି ଆଉ କ'ଣ, ଆଉ କ'ଣ ଅଛି? କାଲି ଏକର ପାଇଁ ଆଉ କ'ଣ ଅଛି? ଆଉ ତ କିଛି ଆସିବ?
ସିଏ କୁକୁର ଖାଇ।
ଆଣିବ ଏକ ସୁଜି ଫୁଜି ଆଣିବ ନା? ସୁଜି କାଲି ଅଟା।
ସୁଜି, ଚିନି ଆଉ
କ'ଣ?
କଣ ଏଟା, ଶାଗୁ।
ରାଇତା ବଢିଆ ନା ରାନ୍ଧି।
ତ ଗାଈ ଦେଖନ୍ତୁ, ଇଏ ଆମର କାଲି ସୁଜି ଚିନି ପାଇଁ ନା 2 ଦିନ ଆଗରୁ ଅର୍ଡ଼ର ହେଇଗଲାଣି, ମାନେ ଯେଉଁ ଆମର ଏକବାର ପାଇଁ।
ମିଠା ବିଲକୁଲ। ମିଠା।
ଏକବାର ତ ଏକବାର ହିଁ ଭାତ ରନ୍ଧା ଯିବ, ଖାଲି ପାଣି ଛଡ଼ା ହେଇକି ମାନେ ସବୁ ଇଏ ହେବ ନାଇଁ? ଏକବାର ଉପାସ ରହିବି।
ମୁଁ କରିବି।
କରିବୁ? ହେଁ, ତୁ କରିବୁ?
ମା, ମୁଁ ଜାଗର କରିଥିଲି ନା।
ହଉ, ଠିକ୍ ଅଛି। କୋଉଦିନ ମିଛ ଏ ଜାଗର, ଇଏ କୋଉଦିନ କିଛି ଉପାସ କରିନି, ଗଲା ମୁଁ ଉପାସ।
ମୁଁ ଉପାସ ନା ମୁଁ ତ ଖାଇନି ତ ଭାତ କୋଉଠି ଖାଉଥିଲି ଦେଖୁଥିଲି ନା।
ଭାତ ଖାଉନୁ?
ଯାହା ବି ହେଲାନି।
ହଉ, ଠିକ୍ ଅଛି। ତ କାଲି କ'ଣ ଆଣିବା, କ'ଣ ଆସିବ କ'ଣ? କାଲି ତ ଖାଲି ଭାତ ରନ୍ଧା ହେଇ ପାଣି ଛଡ଼ା ହେଇକି ଆସିବ। ହାଁ।
ଭୋଗ ନେଇ ଆସିବ ଆଉ।
ଭୋଗ କାଲି ଝିଅ ଯାଇ ନେଇ ଆସିବ ମାର୍କେଟରୁ।
ସେ ଗୋଟେ ମାର୍କେଟ।
ହଁ, ମାର୍କେଟ ସେ ନେଇ ଆସିବ, ଝିଅ ଯାଇ ନେଇ ଆସିବ। ଆଉ ତ ଫଳ କାଇଁ ବେଗୁନ? ମୁଁ ଆଉ ମୁଁ ସୁଜି ଫୁଜି ସବୁ ନେଇ ଆସିବି, ତମେ ଖାଲି ଫଳ ନେଇ ଆସିବ। ଦେଖ ଛୁଆଟା କେମିତି ହେଉଛି ଖାଇବା ପାଇଁ। ଇଏ କୁଳି କୁଳି ସିଏ ଖାଇବ? ହେଁ।
ମିଠା ନଉଛି।
ତୁ ମେଡ଼ିସିନ ଖାଉଛୁ, ମେଡ଼ିସିନ ଖାଉଛୁ, କ'ଣ କୁଳି ଖାଇବୁ?
ମିଠା ନଉଛି ଦେ, ଆଉ ଗୋଟେ ଦେ।
ଗୋଟେ ପାହାଡ଼ ଚଢ଼େଇମି ପିଠି।
ଗୋଟେ ଦେ।
ମାରିଦେମି ଏକାଥରେ।
ଆଣିଥିଲ କାଇଁ?
ହଁ, ଠିକ।
ମୁଁ ଆଣିଥିନି, ତା ପାଇଁ ଆଣିଥିନି।
କି ତମେ ଖାଇବ?
ତା ପାଇଁ ଆଣିଥିନି।
ଛୋଟ ଛୁଆ ସେ।
ଛୋଟ ଛୁଆ ନାଇଁ ନା କିଛି ତାର କାଳେ।
ଆଉ ଯେତେ ବାପା ମା।
ହଉ, କେ ନା ଗୋଟିଏ କୁଳି ଦା, ବେଶୀ ଦେବୁନି ହେଲା। ଖାଇକି ମାନେ ମେଡ଼ିସିନ ଖାଇଲେ ଲାଭ କ'ଣ? ଗାଇଜ, ମୁଁ ଏବେ ଯାଉଛି କି ଟିକେ ଗାଧେଇ ଆସେ, ତାପରେ ପୁଣି ଦେଖା ହେବା। ଏବେ ମୁଁ ଚାଲିଲି ଗାଧେଇ। ଆଜି ରାନ୍ଧିଲ କ'ଣ? ଆଜି ରାନ୍ଧିଲ କ'ଣ? ହେଁ।
ଡାଲି କନି, ଶାଗ କନି, ଭଜା କନି ଆଉ।
ହଁ, ମାନେ ହରଡ଼ ଡାଲି କରୁଛୁ ନା?
କି ଡାଲି କରିବି?
ଠିକ୍ ଅଛି, ହରଡ଼ ଡାଲି ଆଉ ଶାଗ ଆଉ କ'ଣ?
ଜହ୍ନି।
ଇଏ ବୋଧେ ଶାଗ ବୋଧେ ଖାଉନି ବୋଧେ?
ଇଏ ଶାଗ।
ନା, ଯେଉଁ ଆମର କ'ଣ ଡାଲି ଖାଉନି ବୋଧେ। ନ ଖାଉ। ହରଡ଼ ଡାଲି କିଏ ନ ଖାଏ ଗାଇଜ? ସମସ୍ତେ ହରଡ଼ ଡାଲି ଖାଇବା ପାଇଁ ପସନ୍ଦ। ଇଏ ଗୋଟେ ଛୁଆ ଖାଇବନି। ନ ଖା, ନ ଖାଇଲେ ଆମକୁ ତ ଭଲ, ମୁଁ ଏକୁଟିଆ ଖାଇଦେବି, ବୁଝିଲୁ?
କହିଲା କିଏ? କେହି ତ କିଛି କହିନାହାନ୍ତି ଉପରେ।
ଆଉ ତୁ ତ ଖାଇ, ତୁ ହରଡ଼ ଡାଲି, ତୁ ହରଡ଼ ଡାଲି ନ ଖାଇକି ମାନେ ତୁ ରଖିଛୁ ହେଉଛି ଆକଡ଼ା।
କେହି କିଛି କହିନାହାନ୍ତି।
ତୁ ନ ଖା, ନ ଖାଇଲେ କାହାର କ'ଣ ହବ? ତ ମୁଁ ସବୁ ଡାଲି ଖାଇଦେବି, ତୁ କିଛି ଖାଇତେ ପାଇବୁନି।
ମୁଁ କହିଛି।
ଏବେ ଗାଇଜ, ଆମର ସମସ୍ତେ ବସିଗଲେ ଖାଇବା ପାଇଁ। ଇଏ ତ ଆଗରୁ ବସିକି ଖାଉଥିଲା, ସେତେବେଳୁ ଖାଉଛି। ଆମ କମଳା ମ୍ୟାଡ଼ାମ୍ ବସିଗଲେ ଖାଇବା ପାଇଁ। ମୋ ପାଇଁ ବି ଖାଇବା ବଢ଼ା ହେଇଯାଇଛି, ଶାଗ ଭଜା, ଏଠି ଡାଲି, ଏଇଟା ହେଉଛି, ଏଇଟା କ'ଣ ବା?
ଜହ୍ନି ରାଇତା।
ହଁ।
ଜହ୍ନି ରାଇତା।
ଜହ୍ନି ରାଇତା। ତିନି ଚାରି ପ୍ରକାର ଆଇଟମ୍। ତାପରେ ବି ମୁଁ ଟିକେ ଏଠି କୋଳି ଆଣିଛି, କୋଳି ଦଳିକି ଖାଇବାକୁ ପଡ଼ିବ ମୋତେ। କୋଳି ନ ଖାଇଲେ ମୋତେ ଭଲ ଲାଗିବନି। ଯାହା ବି ହଉ, ମୁଁ ଏବେ ଆଜି ଖାଇସାରିକି ଟିକେ କଥା ହେଉଛି ଆପଣଙ୍କ ସହିତ। ମୁଁ ଟିକେ ଖାଇନିଏ, ଭୋକ ଲାଗିଲାଣି ବି ମୋତେ। ମୋର ଏବେ ଗାଇଜ୍ ଟାଇମ୍ ହେଇଗଲାଣି, ମୋତେ ଏବେ ଡ୍ୟୁଟି ଯିବାକୁ ପଡ଼ିବ। 4ଟା ବାଜିଗଲାଣି। ତ ଆପଣମାନେ ଆଉ ସାଥ ଦିଅନ୍ତୁ ସବୁବେଳେ, ଆମକୁ କେବେ ନିରାଶ କରନ୍ତୁନି ଗାଇଜ୍। ସବୁବେଳେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋର ଏବେ ଟାଇମ୍ ହେଇଗଲାଣି। ଏଠି ଆମର ମା ଝିଅ ଶୋଇ ପଡ଼ିଛନ୍ତି ଏଠି, ମାନେ ଛୁଆ ଛେଳିକି ଧରିକି ଶୋଇଛନ୍ତି। ମାନେ ଟିକିଲି ଛେଳି ଯେଉଁ ଗୋଟେ ଆମର ହେଇଛି, ତାକୁ ଧରିକି ଆଣିକି ପାଖରେ ମାନେ ବୁଲୁଛି। ଦେଖୁଛନ୍ତି ଗାଇଜ୍, ଆମେ ଛେଳିକି ଦେଖନ୍ତୁ। ମାନେ ଇଏ ଆସି ସବୁବେଳେ, ଇଏ ବହୁତ ବ୍ଲଗ୍ କଲାଣି ଆମ ଛେଳି। ଆମ ଛେଳିର ଟୋଟାଲି ବ୍ଲଗ୍ ଦେଲେ। କାଲି ହିଁ ଆମର ଶିବରାତ୍ରି, ଯେଉଁ ଆମର ଏକବାର କାଲି। ତ ଆପଣମାନେ ବହୁତ ସାରା ସଂଖ୍ୟାରେ ଗୋଟେ ଗୋଟେ ଲାଇକ୍ ଦେବେ ଶିବରାତ୍ରି ଉପଲକ୍ଷେ। ଲାଇକ୍ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ଗୋଟେ କରିବେ ଶିବରାତ୍ରି ଉପଲକ୍ଷେ। ତ ଏବେ ମୋତେ ରଖିବାକୁ ପଡ଼ିବ, ଭିଡ଼ିଓକୁ ଏଠି ଏଣ୍ଡ କରିବାକୁ ପଡ଼ିବ। ମୁଁ ଏଣ୍ଡ କରିବି। ତ ଆଉ ଗୋଟେ ମିନିଟ୍ ହିଁ ମୁଁ କଥାବାର୍ତ୍ତା, ମୁଁ ଏବେ ଭିଡ଼ିଓକୁ ଏଇଟା ଏଣ୍ଡ କରିଦେଉଛି।
ଭିଡ଼ିଓ ଏଣ୍ଡ କରୁଛି।
ଗଲା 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 ଗଲା, ପଇଲା ପଇଲା, ଧର ଧର।
ବି ସେ ଛେଳିଟା ପଡ଼ିଯିବ ଏବେ।
ଧର।
ଗାଇଜ୍, ମୁଁ ଭିଡ଼ିଓ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସାଙ୍ଗେ ସବସ୍କ୍ରାଇବ୍ କରିବେ। ମୁଁ ରଖୁଛି ତ, ବାଏ।